ସାରାଦେଶରେ_ବ୍ୟାନ୍_ହେବ ପାନ ଗୁଟଖା। ସବୁ ରାଜ୍ୟ ଏବଂ କେନ୍ଦ୍ର ଶାସିତ ଅଞ୍ଚଳ ପାନ ଗୁଟଖାକୁ ବ୍ୟାନ୍ କରିବାକୁ ଅପିଲ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ସାଧାରଣରେ ଛେପ ପକାଇବା ଦ୍ୱାରା କରୋନା ସଂକ୍ରମଣର ଭୟ ରହୁଥିବାରୁ ଏଭଳି ଅପିଲ କରିଛନ୍ତି ହର୍ଷବର୍ଦ୍ଧନ। ପୂର୍ବରୁ ରାଜସ୍ଥାନ ଏବଂ ଝାଡ଼ଖଣ୍ଡ ସରକାର ନିଜ ରାଜ୍ୟରେ ଏସବୁ ସାମଗ୍ରୀ ଉପରେ ବ୍ୟାନ୍ ଲଗାଇଛନ୍ତି। ରାଜ୍ୟ ସରକାରମାନଙ୍କ ଉଦ୍ଦେଶ୍ୟରେ ଏକ ଚିଠି ଜାରି କରିବା ସହ କହିଛନ୍ତି, ଧୂମ୍ରବିହୀନ ତମାଖୁ ଏବଂ ପାନ ଗୁଟଖା ଛେପ ଦ୍ୱାରା ଖାଲି କରୋନା ନୁହେଁ ବରଂ ଟ୍ୟୁବରକଲୋସିସ୍, ସ୍ୱାଇନ୍ ଫ୍ଲୁ, ଏନ୍ସେଫାଲାଇଟିସ୍ ଭଳି ରୋଗ ମଧ୍ୟ ବ୍ୟାପିଥାଏ। ଏଭଳି ରୋଗ ସଂକ୍ରମଣର ବାହକ ସାଜିଥାଏ ପାନ ଛେପ। ଏଣୁ ଏସବୁ ବ୍ୟାନ୍ କରିବାକୁ ସେ ଅପିଲ କରିଛନ୍ତି। ସେହିପରି ପାନ ଗୁଟଖା ବ୍ୟାନ୍ କଲେ ସ୍ୱଚ୍ଛ ଭାରତ ଅଭିଯାନ ମଧ୍ୟ ସଫଳ ହୋଇପାରିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି।